ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜିତ ହୁଏ। ପ୍ରାୟତଃ ରୀତିନୀତି ଶ୍ରୀମନ୍ଦିର ଭଳି ସମାନ ରୁହେ। ବିଶେଷ କରି ରାଜରାଜୁଡ଼ା ଶାସନ ବେଳୁ ଅନେକ ଗଡ଼ଜାତ ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେବେ ନା ସେ ରାଜା ଶାସନ ଅଛି, ନା ରାଜପରିବାରର ପୂର୍ବ ଭଳି ସ୍ଥିତି ରହିଛି। ତେଣୁ କେତେ ଜାଗାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ରଥଯାତ୍ରା କରାଯାଉଛି। ଏମିତି ଏକ ପ୍ରସିଦ୍ଧ ରଥଯାତ୍ରା ଏବେ ବନ୍ଦ ହେବାକୁ ଯାଉଛି। ତାହା ହେଉଛି ଗଞ୍ଜାମ ଜିଲ୍ଲାର ବଡ଼ଗଡ଼, ଯେଉଁଠି ରାଜପରିବାର ରଥଯାତ୍ରା କରିବାକୁ ସମର୍ଥ ନୁହନ୍ତି ବୋଲି ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ ମର୍ମାହତ। ଆମେ ଚାହୁଁଛୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସହଯୋଗ କରୁ।
ସବୁଠି ମହା ଆଡ଼ମ୍ବରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳିତ ହେଉଥିବା ବେଳେ ବଡ଼ଗଡ଼ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ରାଜପରିବାର ତରଫରୁ ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ରଥଯାତ୍ରା ବନ୍ଦ।
ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଏକ ଗଡ଼ଜାତ ଅଞ୍ଚଳ, ଯେଉଁଠି ଥିଲା ରାଜାଙ୍କ ଶାସନ। ହେଲେ ଏବେ ନାମକୁ ମାତ୍ର ରାଜା ଓ ରାଜପରିବାର ରହିଛି। ଅତୀତରୁ ଏଯାଏ ସେହି ରାଜପରିବାର ଦ୍ୱାରା ଏଠାରେ ରଥଯାତ୍ରା ପାଳିତ ହୋଇଆସୁଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଛୁଟି ଆସନ୍ତି। ତେବେ କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ରଥଯାତ୍ରା ବନ୍ଦ ରହିଥିଲା। ଏଥର ଏହି ଯାତ୍ରାରେ ସାଧାରଣ ଲୋକେ ସାମିଲ ହେବେ ବୋଲି ଖୁସି ଥିଲେ। ହେଲେ ସେମାନଙ୍କ ଖୁସି ଉପରେ ଗ୍ରହଣ ଲାଗିଯାଇଛି, କାରଣ ଚଳିତ ବର୍ଷ ରଥ ନିର୍ମାଣ ହୋଇପାରିନାହିଁ, ତେଣୁ ରଥଯାତ୍ରା ହେବ ନାହିଁ। ଏହି ଘଟଣା ଭକ୍ତଙ୍କ ମନରେ ଖୁବ୍ ଆଘାତ ଦେଇଛି।
ଆଜିକି ପ୍ରାୟ ବୁଢ଼ା ରଜା ଥିଲା ଟାଇମ୍ରେ, ଆଜିକି ମୁଁ ଜାଣିବାରେ 50 ବର୍ଷ ହେଲା ରଥଯାତ୍ରା ମୁଁ ଦେଖି ଆସୁଛି ମୋ ପିଲା ଦେହରୁ। ଆଉ ଏବେ ଏ ବର୍ଷ ଯେଉଁ ଏ କୋଭିଡ଼ କଟକଣା ଥିଲା, ଗଲା 2 ବର୍ଷ ହେଲା ଯେଉଁ ପ୍ରକାର କୋଭିଡ଼ କଟକଣା, ଜଗନ୍ନାଥଙ୍କର ଆମେ ଦର୍ଶନ ପାଇନଥିଲୁ। ବର୍ତ୍ତମାନ ଏବେ ଏ ବର୍ଷ ବି ଯେଉଁ ବନ୍ଦ ହେଇଯିବ ବୋଲିକିରି ଶୁଣାଗଲା, ଏଇଟା ବଡ଼ ଦୁଃଖଦାୟକ କଥା। କୌଣସି ପ୍ରକାର ଗୋଟେ ମିଟିଂ ରଖିକିରି କ'ଣ ପାଇଁ ସିଏ ବନ୍ଦ କରିଛନ୍ତି, କ'ଣ ଅସୁବିଧା ରାଜା ସାହେବଙ୍କର, ସେ ବିଷୟରେ ମଧ୍ୟ ଆମକୁ କିଛି ଜଣାଶୁଣା ନାହିଁ।
ଆମେ ଯାଇକି ରାଜା ସାହେବ ପଚାରିବାରୁ ସେ କହିଲେ କାଠ ଫାଠ ମିଳିଲାନି, ସହଯୋଗ କିଏ ନାହିଁ, ଏମିତି ଅବସ୍ଥାରେ ହେଲା ବୋଲେ। ଆମେ ତାକୁ କହିଲୁ ସାର୍ କମିଟି କରିକି କମିଟି ହ୍ୟାଣ୍ଡ ଓଭର କରନ୍ତୁ। କମିଟି ହ୍ୟାଣ୍ଡ ଓଭର କଲା ପରେ ଜଗନ୍ନାଥଙ୍କର ଭୋଗ ଲାଗିବ, ଯାତ୍ରା ବି ଠିକ୍ଠାକ୍ ହେଇପାରିବ ବୋଲେ। ସେ କହିଲେ ହଉ ଆସନ୍ତୁ ଆଉ ଦେଖିବା, ଏ ବର୍ଷ ସମୟର ଅଭାବ, ତେଣୁକରି ଆଉ କରିପାରିଲୁ ନୁହଁ। ବହୁତ କଷ୍ଟ ଲାଗୁଛି ଦେଖିବାକୁ ଜାଣିବାକୁ ଗଲେ। କମିଟି କରନ୍ତୁ, କମିଟି କରିକିରି ଗାଁର ଲୋକମାନଙ୍କୁ ଡାକିକିରି ବସିକିରି କଥା ହେଇକିରି କମିଟି କରିକିରି କମିଟି ହ୍ୟାଣ୍ଡ ଓଭର କଲେ ହିଁ ଯାତ୍ରା ହେଇପାରିବ ସହଯୋଗ।
ସୋରଡ଼ା ଅଞ୍ଚଳରେ 1168 ମସିହା ପୂର୍ବରୁ କନ୍ଧରାଜା ପାଟ ମଲ୍ଲିକ ଶାସନ କରୁଥିଲେ। ରାଜ୍ୟର ସୀମା ଥିଲା ଶହ ଶହ କୋଶ। ପାଟ ମଲ୍ଲିକଙ୍କ 4ଟି ପୁଅ ଥିଲେ, ହେଲେ ସେମାନେ କିନ୍ତୁ ସୁଶାସନ ଦେବାକୁ ସମର୍ଥ ହେଲେ ନାହିଁ। ଏନେଇ ଏକ କିମ୍ବଦନ୍ତୀ ରହିଛି। ତେଣୁ ପାଟ ମଲ୍ଲିକ ନିଜ ଇଷ୍ଟଦେବୀଙ୍କ ପାଖରେ ନେହୁରା ହେଲେ, ମୋତେ ରାଜ୍ୟଭାର ଗ୍ରହଣ କରିବା ପାଇଁ ଜଣେ ଭଲ ରାଜା ଆବଶ୍ୟକ। ଏମିତି କହିବା ପରେ ମା କହିଥିଲେ, କଳା ଘୋଡ଼ା ଉପରେ ବସିଥିବ, ମୁଣ୍ଡରେ କିରୀଟି ଓ ହାତରେ ଖଣ୍ଡା ଧରି ତୋର ସୀମାରେ ଅଛି ସେହି ରାଜା। ସେହି ଯୁବକଙ୍କୁ ଆଣି ସିଂହାସନ ଅର୍ପଣ କର। ଠିକ୍ ସେହି ସମୟରେ ରାଜସ୍ଥାନର ଯୁବରାଜ ଶୋଭାଚନ୍ଦ୍ର ସିଂଦେଓ ପାରିଧି ବା ଶିକାର କରିବାକୁ ଏହି ଅଞ୍ଚଳକୁ ଆସିଥିଲେ। ସେହି ଯୁବରାଜକୁ ପାଟ ମଲ୍ଲିକ ନିଜ ରାଜ୍ୟ ସୀମାରେ ଦେଖି ତାଙ୍କୁ ଆଣି ରାଜଗାଦିରେ ବସାଇଲେ। 1168 ମସିହାରେ ସେ ରାଜ୍ୟଭାର ଗ୍ରହଣ କରିଥିଲେ। ଶୋଭାଚରଣ ସିଂଦେଓ ପ୍ରଥମେ ବଡ଼ଗଡ଼ଠାରେ ରାଜଉଆସ ନିର୍ମାଣ କଲେ। ସେହି ସମୟରୁ ରାଜବଂଶ ଆରମ୍ଭ ହୋଇଥିଲା। ଶୋଭାଚନ୍ଦ୍ର ସିଂଦେଓଙ୍କ 7 ପିଢ଼ି ପରେ ରାଜା ବଳିୟାର ସିଂ ରାଜ୍ୟଭାର ଗ୍ରହଣ କରିଥିଲେ। ତାଙ୍କର 4ଟି ପୁଅ ଥିଲେ। ସେହି ପୁଅମାନଙ୍କୁ ନିଜ ରାଜ୍ୟର 4 ସୀମାରେ ବିଭକ୍ତ କରି ରାଜ୍ୟଭାର ବାଣ୍ଟିଥିଲେ। ବଡ଼ଗଡ଼ ରାଜ୍ୟ ଦମନ ସିଂ, ଧରାକୋଟ ରାଜ୍ୟ ହାଡ଼ୁଆ ସିଂ, ସୋରଡ଼ା ରାଜ୍ୟ ଅଭୟ ସିଂ ଏବଂ ଶେରଗଡ଼ ପରଶୁରାମ ସିଂଙ୍କୁ ଅର୍ପଣ କରିଥିଲେ। 1476ରେ ଏହି ବିଭାଜନ ହୋଇଥିଲା। ଏମାନଙ୍କ ସମୟରେ ଏଠାରେ ରାଜତନ୍ତ୍ର ଆରମ୍ଭ ହୋଇଥିଲା। ବଡ଼ଗଡ଼ରେ ଦମନ ସିଂ ରାଜୁତି କରୁଥିଲେ। ସେହି ସମୟରୁ ଏଠାରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଯଦିଓ ସେତେବେଳେ ରାସ୍ତାଘାଟ ଏତେ ଭଲ ନଥିଲା, କିନ୍ତୁ ରଥଯାତ୍ରା ହେଉଥିଲା। ଆଉ ବର୍ତ୍ତମାନର ରାଜା ଅଛନ୍ତି କିଶୋର ଚରଣ ସିଂ। ତାଙ୍କ ବାପା ମୋହନ ପ୍ରସାଦ ସିଂ ପୁଅ କିଶୋର ଚରଣକୁ ରାଜଗାଦି ଦେବା ପରେ କିଶୋର ଚରଣ ସିଂ ଏଠାରେ ରଥଯାତ୍ରା କରିଆସୁଥିଲେ। ରାଜଉଆସ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ସେଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ପୂଜା ପାଉଛନ୍ତି। ରାଜତନ୍ତ୍ର ଚାଲିଯିବା ପରେ ଲୋକମାନେ ମନ୍ଦିର ଏବଂ ରାଜାଙ୍କର ଜମି ମାଡ଼ି ବସିଲେ।
ବର୍ତ୍ତମାନ ମନ୍ଦିର ଚଳାଇବା କଷ୍ଟକର ହେଉଛି, ତଥାପି ନୀତିକାନ୍ତି ନିୟମିତ କରାଯାଉଛି। ଏଠିକାର ରଥଯାତ୍ରା ଦେଖିବା ପାଇଁ ବହୁ ଦୂରରୁ ଭକ୍ତମାନେ ନିଜ ପରିବାର ସହ ଚାଲି ଆସନ୍ତି। ରଥରେ ଠାକୁରଙ୍କୁ ଦର୍ଶନ କରିବା ସହିତ ରଥ ଟାଣିଥାନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ମଧ୍ୟ ଏହା ବନ୍ଦ ରହିବ, କାରଣ ରାଜପରିବାର ରଥ ନିର୍ମାଣ କରିପାରିନାହାନ୍ତି। ତେଣୁ ରଥଯାତ୍ରାକୁ ବନ୍ଦ କରିଦିଆଗଲା। ଏପଟେ 2 ବର୍ଷ ହେବ ରଥ ନଗଡ଼ି କାଠ ଖରାପ ହୋଇଯାଇଛି, ତେଣୁ ନୂଆ ରଥ ନିର୍ମାଣ କରିବା ଜରୁରୀ ହୋଇପଡ଼ିଥିଲା। ହେଲେ ରାଜପରିବାର ରଥ କାଠ ଯୋଗାଡ଼ କରିପାରିଲେ ନାହିଁ, ଯାହାଫଳରେ ଶହ ଶହ ବର୍ଷର ପରମ୍ପରା ବନ୍ଦ ହୋଇଗଲା। ଏହି ଖବର ଭକ୍ତଙ୍କ ମନରେ କୁଠାରାଘାତ କରିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଯଦି ରାଜା ସାହେବ ରଥକାଠ ଯୋଗାଡ଼ କରିପାରିଲେ ନାହିଁ, ତେବେ ଗ୍ରାମବାସୀଙ୍କ ସହଯୋଗ କାହିଁକି ନ ନେଲେ ବୋଲି ପ୍ରଶ୍ନ ଆସିଛି।
ପାଟମଳିକ ଅମଳରେ 1168 ବେଳକୁ ଏଇସବୁ ଘଞ୍ଚ ଜଙ୍ଗଲ ଭିତରେ କନ୍ଧମାନେ ତାଙ୍କର ସର୍ଦ୍ଦାର ହିସାବରେ ମୁଠା ବିଭିନ୍ନ ମୁଠାରେ ବିଭକ୍ତ କରିକିରି ସର୍ଦ୍ଦାରମାନଙ୍କ ଦ୍ୱାରା କନ୍ଧ ରାଜ୍ୟ ସୁରୁଖୁରୁରେ ଚାଲୁଥିଲା। ସେହି ସମୟରେ ପାଟମଳିକ ବୋଲି ଜଣେ କନ୍ଧ ରାଜା, ତାଙ୍କର ଚାରି ପୁଅ କାର୍ଯ୍ୟ ଦକ୍ଷତା ଅଭାବରୁ ଅଯୋଗ୍ୟ ମନେକରି ପାଟମଳିକ ନିଜର ଆରାଧ୍ୟ ଦେବୀ ବାରାହୀଙ୍କ ପାଖରେ ସେ ଗୁହାରିଆ ପଡ଼ିଛନ୍ତି, ଶରଣାପନ୍ନ ହୋଇଛନ୍ତି। ବାରାହୀଙ୍କ ନିର୍ଦ୍ଦେଶ ପ୍ରକାରେ ଏ ରାଜ୍ୟ ଅର୍ପଣ କରିବା ପାଇଁ ବାରାହୀଙ୍କର ସ୍ୱପ୍ନାଦେଶ ପରେ ଏସବୁ ବାରାହୀଙ୍କର କୃପାରୁ ଆମର ଏ ଅଞ୍ଚଳର ବହୁତ ପରିବର୍ତ୍ତନ ହେଇଛି।
ବର୍ତ୍ତମାନ ରଜା ମନା କରୁଛନ୍ତି କାଠ ଅଭାବରୁ, ଆଉ ଏ ବର୍ଷ ରଥଯାତ୍ରା ହେଇପାରିବନି। ଭକ୍ତଙ୍କ ମନରେ ବହୁତ ଦୁଃଖ, ଦୁଃଖରେ ପୁରା ଲୋକ ଜଡ଼ିତ ଅଛନ୍ତି। ଏ ଅଞ୍ଚଳରେ ରଥଯାତ୍ରା ହେଉଥିଲା, ବହୁ ଏ ଅଞ୍ଚଳ ପ୍ରାୟ 50-60 ଗାଁକୁ ନେଇକରି ରଥଯାତ୍ରା ହେଉଥିଲା। ସବୁ ଅଞ୍ଚଳ ଲୋକ ଆସିକିରି ଗୋଟେ ମଜା ଆନନ୍ଦ ନେଉଥିଲେ। ଗୋଟେ ବନ୍ଧ ହେବାରୁ ଭକ୍ତମାନେ ବହୁତ ଦୁଃଖରେ ଅଛନ୍ତି।
ଏଇଟା ତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ହେଇଥିଲା, ଏ ବର୍ଷ ବନ୍ଦ ହେଲା, କାହିଁକି ବନ୍ଦ ହେଲା ଆମେ ଜାଣିପାରୁନାହୁଁ। ମାତ୍ର ଯାତ୍ରା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ସମସ୍ତଙ୍କ ମନରେ ଆନନ୍ଦ ହେଇଥାନ୍ତା। ଯାତ୍ରାଟା ସମସ୍ତଙ୍କ ଗୋଟେ ଇଚ୍ଛାର ଗୋଟେ ଜିନିଷ, ଯେମିତି ସମସ୍ତେ ଜାଣିପାରନ୍ତି ଯାତ୍ରାଟା ହଉ, ସମସ୍ତଙ୍କର ଗାଁରେ ସମସ୍ତେ ଠାକୁରଙ୍କୁ ଦେଖିକିରି ଆନନ୍ଦ ଉତ୍ସବ କରନ୍ତୁ। ସେଇଟା ଆମେ ଏ ବର୍ଷ ହେଇପାରିବନି ହେଲେ କାହିଁକି ହେବ ଆମେ ଜାଣିପାରୁନୁ।
କାଠର ଅଭାବ ହେଲା, କାଠ ମିଳୁନି, ଆଉ ସବୁ 30 ଆଡ଼କୁ କାଠ ଦେଉଛନ୍ତି, ତାହା ମଧ୍ୟ ଲେଖା ହେଇଛି ଯେ ଏପର୍ଯ୍ୟନ୍ତ ତାର ଉତ୍ତର ମଧ୍ୟ ପାଇନାହାନ୍ତି। ତେଣୁକି କାଠର ଅଭାବ ହେତୁ ରଥ କରିବାଟା ସମ୍ଭବ ହେଇପାରିନି। ଆଗରୁ ତାଙ୍କେ ଚେଷ୍ଟା କରିଛନ୍ତି, କିନ୍ତୁ କାଠ ଆସିପାରିଲା ନାହିଁ। ସେ କାଠ ପାଇଁକା ଗୋଟେ ଅସୁବିଧା ସମସ୍ୟା ସୃଷ୍ଟି ହେଲା।
ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ରଥଯାତ୍ରା ବନ୍ଦ ହେଇଗଲା। ବନ୍ଦ ହେଇଗଲେ ଏ ବର୍ଷ ଆଉ କାଠ ସଂଗ୍ରହ ହେଇପାରିଲାନି। ଯେହେତୁ ଆମର ମୂର୍ତ୍ତି ବଡ଼ ଆଉ ରଥ ମଧ୍ୟ ବଡ଼, 22 ହାତ ଉଚ୍ଚ, 22 ହାତ ଚଉଡ଼ା, ସେଥିପାଇଁ ହେଇପାରିଲେନି। ନ ହେଇପାରିଲେ ଆମେ ଆଉ କରିହେଲାନି। ତେଣୁକରି 2 ବର୍ଷ କୋଭିଡ଼ର ଇଏ ନେଇକିରି ଯେମିତି ବେଳା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସେମିତି ହେବାକୁ ଆମେ ବାଧ୍ୟ ହେଲୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆସନ୍ତା ବର୍ଷ କାଠ ଫାଠ ସଂଗ୍ରହ କରିକି ଆମକୁ ଦେଲେ ପୁଣି ଆମେ ଆଉ ଥରେ ରଥଯାତ୍ରା ଆସନ୍ତାକୁ ଆରମ୍ଭ କରିବୁ।
400 ବର୍ଷ ଧରି ରଥଯାତ୍ରା ପାଳିତ ହୋଇ ଆସୁଥିଲା ବଡ଼ଗଡ଼ରେ, କିନ୍ତୁ ଚଳିତ ବର୍ଷ କଟକଣା ଉଠିବା ସତ୍ତ୍ୱେ ରଥଯାତ୍ରା ବନ୍ଦ ହୋଇଛି। ଏହାର କାରଣ ହୋଇଛି ରଥ ନିର୍ମାଣ ପାଇଁ କାଠର ଅଭାବ। ଏହାକୁ ବନ୍ଦ କରିଛନ୍ତି ରାଜପରିବାର ବଂଶ। ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ଥିବାବେଳେ ଏହି ବର୍ଷ ମଧ୍ୟ ବନ୍ଦ ହୋଇଯିବା ଯୋଗୁଁ ସେମାନଙ୍କର ଆବେଗ ବଢ଼ିଯାଇଛି।
ରାଜା ଅଛନ୍ତି, କିନ୍ତୁ ବିଶାଳ ରାଜଉଆସ ଭଗ୍ନ ଅବସ୍ଥାରେ। ହାତୀଶାଳ, ଘୋଡ଼ାଶାଳ, ରାଜଦରବାର, ରାଣୀ ମହଲ ସବୁକିଛି ଭାଙ୍ଗିରୁଜି ଗଲାଣି। ଏତେ ବଡ଼ ପ୍ରାସାଦ ମାଟିରେ ଲୋଟିବାରେ ଲାଗିଛି, କେତେବେଳେ ପୁରା ଭୁଶୁଡ଼ିଯିବ। ରାଜା କିଶୋର ଚରଣ ସିଂ ତାଙ୍କ ପୁଅ ରାଜୀବ ସିଂ ଓ ପରିବାର ଧରି ଉଆସରେ ରହୁଛନ୍ତି। କାଁ ଭାଁ କିଛି କର୍ମଚାରୀଙ୍କୁ ଏଠି ଦେଖିବାକୁ ମିଳେ। ଧୀରେ ଧୀରେ ଏହି ଐତିହାସିକ ସ୍ଥଳ ଶ୍ରୀହୀନ ହୋଇପଡ଼ିଛି। ଏହାର ରକ୍ଷଣାବେକ୍ଷଣ କରିବା ରାଜପରିବାର ପକ୍ଷେ ସମ୍ଭବ ହେଉନାହିଁ। ଏଥିପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛି ନା ରାଜପରିବାର। ରାଜପରିବାରର ଶହ ଶହ ଏକର ଜମି ଏବେ ଜବରଦଖଲରେ।
ନିଜ ଉଆସକୁ ମଧ୍ୟ ରକ୍ଷା କରିପାରିନାହାନ୍ତି ରାଜା। ସେଠି ଠାକୁର କଥା କିଏ ବା ପଚାରେ? ଜଗନ୍ନାଥ ମନ୍ଦିର ସହିତ ରାଜପରିବାରର ଇଷ୍ଟଦେବୀ ମା ପୋଲାକାସୁନୀ, ଦୁର୍ଗାଦେବୀ ମନ୍ଦିର, ଗୋବିନ୍ଦ ମନ୍ଦିରର ଅବସ୍ଥା ମଧ୍ୟ ସେହିଭଳି। ଯଦି ପ୍ରଶାସନ ଏସବୁ ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ସବୁକିଛି ମାଟିରେ ମିଶିଯିବ। ଆଉ ଏକ ପରମ୍ପରା ଓ ଇତିହାସ ମଧ୍ୟ ଲୁଚିଯିବ ସମୟର ଗର୍ଭରେ।
ଚଳିତ ବର୍ଷ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ, ଯାହାଫଳରେ ଭକ୍ତଙ୍କ ମନରେ ବେଶ ଆଘାତ ସୃଷ୍ଟି ହୋଇଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଥାନ୍ତା, ତାହେଲେ ରଥଯାତ୍ରା ସୁରୁଖୁରୁରେ ହୋଇପାରିଥାନ୍ତା। ବଡ଼ଗଡ଼ରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।